ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତିନୋଟି ଜବରଦସ୍ତ tasty butter corn, crispy sweet corn chaat, crispy chilli corn ମଞ୍ଚୁରିଆନର recipe. ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ରେସିପି ବନେଇବାର ପ୍ରୋସେସକୁ ଯିବା। ମୁଁ ଏଠି ଗୋଟା ମକାର ଦାନା କାଢ଼ିକି ନେଇଛି। ଆପଣଙ୍କୁ ଯଦି ବଏଲ୍ ମକା ମିଳୁଛି ତାକୁ ନେଇପାରିବେ, ନହେଲେ ଫ୍ରୋଜେନ୍ କର୍ନ ନେଇପାରିବେ। ଯଦି ବଏଲ୍ ମକା ନେଉଛନ୍ତି ତାହେଲେ ଏ ପ୍ରୋସେସକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ପାଣି ରଖି ନେଇଛି ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ପାଣିକୁ ଟିକେ ଫୁଟିବାକୁ ଛାଡ଼ିବା। ପାଣି ଫୁଟିବା ପରେ ମକା ଦାନାକୁ ସେଥିରେ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କର୍ନଟି ଆମର ବଢ଼ିଆ ସିଝି ଯାଇଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ବର୍ତ୍ତମାନ ତାକୁ ଆମେ ଛାଣି ନେବା। ଏବେ ଆସନ୍ତୁ ବନେଇବା ପିଲାଙ୍କର ପ୍ରଥମ ପସନ୍ଦ ବଟର୍ କର୍ନ। ସେଥିପାଇଁ ଗୋଟେ ବାଉଲ୍ ନେଇଯିବା ଆଉ ଗୋଟେ ସ୍ପୁନ୍ ବଟର୍ ଦେଇଦେବା ଆଉ ସେଥିରେ ସିଝେଇକି ରଖିଥିବା ଗରମ ଗରମ କର୍ନକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଆଉ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଗଲା ଆମର ଛୋଟ ପିଲାଙ୍କର ବହୁତ ପ୍ରିୟ ସୁଇଟ୍ କର୍ନ। ଏବେ ଆସନ୍ତୁ ବନେଇବା ଏକଦମ ମଜେଦାର କ୍ରିସ୍ପି କର୍ନ ଚାଟ୍। ସେଥିପାଇଁ ନେଇଯିବା ଗୋଟେ ବାଉଲ୍, ସେଥିରେ ଦେଇଦେବା ଗୋଟେ କପ୍ କର୍ନ, 2 ଚାମଚ ମଇଦା, 2 ଚାମଚ cornflour powder, half spoon chilli powder, half spoon ଗୋଲମରିଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ ତ ସେଇ ଅନୁସାରେ ଦେବେ। ଆଉ ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ମକା ଦାନା ଗୁଡ଼ିକରେ ଭଲ ଭାବରେ କୋଟିଂ ହୋଇଯିବ। ଆଉ ଯଦି ଏଠି ଆପଣଙ୍କୁ ଟିକେ ଶୁଖିଲା ଲାଗୁଛି ତ ସେଥିପାଇଁ 2 ଚାମଚ ପାଣି ଦେଇପାରିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ମସଲାରେ ମକା ଦାନା ଗୁଡ଼ିକ କୋଟିଂ ହେଇଗଲା। ବର୍ତ୍ତମାନ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତେଲ ଆମର ଭଲସେ ଗରମ ହୋଇଛି କି ନାହିଁ ଗୋଟେ ମକା ଦାନାକୁ ପକାଇ ଦେଖିଦେବା। ଦେଖନ୍ତୁ, ମକା ଉପରକୁ ଉଠି ଆସୁଛି, ତ ତେଲ ଆମର ଗରମ ହୋଇଗଲାଣି। ଏବେ ଏଥିରେ ସବୁଯାକ କର୍ନକୁ ଦେଇକରି ଛାଣି ନେବା। ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ପ୍ରଥମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଆଉ ତାପରେ ହାଇ କରିବା, ନହେଲେ କର୍ନ ଆମର ଫୁଟିକି ଉପରେ ପଡ଼ିବ। ଯଦି ଫୁଟେ ତାହେଲେ ଆମେ ଏମିତି ଢାଙ୍କୁଣୀ ଦେଇଦେବା, ଯାହାଦ୍ୱାରା ମକା ଫୁଟିକିରି ସେଥିରେ ବାଜି ୱାପସ କଡ଼େଇକୁ ପଳାଇବ। ଦେଖନ୍ତୁ, କର୍ନ ଆମର ପୁରା ହୋଇଗଲାଣି, ବବୁଲ୍ସ ପୁରା କମିଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ମୁଁ ଏଠି ଗୋଟେ ଛଣାରୁ ଆଉ ଗୋଟେ ଛଣାକୁ କାଢ଼ି ନେଉଛି, ତାକି ବାକି ତେଲ ସବୁ ଭଲସେ ବାହାରି ପାରିବ। ଏଇଭଳି ଭାବରେ କର୍ନ ଗୁଡ଼ାକ ମୁଁ କାଢ଼ି ନେଲି ପ୍ଲେଟ୍କୁ। ଆଉ ତାର ସାଉଣ୍ଡ କେତେ ବଢ଼ିଆ ଆସୁଛି, କ୍ରିସ୍ପି ଆସୁଛି, ପୁରା କୁରକୁରେ ଟାଇପ୍ର। ଆସନ୍ତୁ କ୍ରିସ୍ପି କର୍ନ ଚାଟ୍ ପାଇଁ ଗୋଟେ କପ୍ କ୍ରିସ୍ପି କର୍ନ ନେଇଯିବା, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ନେଇଯିବା, ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର ନେଇଯିବା ଆଉ ଚପ୍ କରି ରଖିଥିବା କଞ୍ଚା ଲଙ୍କା ନେଇଯିବା ଆଉ ଚପ୍ କରି ରଖିଥିବା ପିଆଜ ନେଇଯିବା ଆଉ କିଛି ଧନିଆ ପତ୍ର ସେଥିରେ ଦେଇଦେବା।
ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ବନିଗଲା ଆମର ବହୁତ ମଜେଦାର କ୍ରିସ୍ପି ସୁଇଟ୍ କର୍ନ ଚାଟ୍। ଭିତରୁ ନରମ, ଟିକେ ଜୁସି, ତା ସହିତ କ୍ରିସ୍ପି ଆଉ ରାଗ ରାଗ ବହୁତ ଟେଷ୍ଟି ଲାଗିଥାଏ। ଘରେ ବହୁତ କମ୍ ସମୟରେ ଆକୁ ବନେଇକି ଖାଇପାରିବେ। ଆଉ ତା ସାଙ୍ଗକୁ ଯଦି ବର୍ଷା ସିଜିନ୍ ହେଇଥିବ ତ ମଜା ଆସିଯିବ। ଏମିତି ଥରେ ବହୁତ କମ୍ ସମୟରେ ଆଉ ସହଜରେ ବନେଇକିରି ଘରେ ଖାଆନ୍ତୁ। ତ ଲାଷ୍ଟରେ ଏବେ ଆସନ୍ତୁ ଆମେ ବନେଇବା କ୍ରିସ୍ପି ଚିଲି କର୍ନ ମଞ୍ଚୁରିଆନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚାଇନିଜ୍ ତଡ଼କା ଦେଇ। ଆଉ ତା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ଆଉ ତାପରେ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣକୁ ଦେଇଦେବା। ଆଉ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ଆଉ ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ କ୍ୟାପ୍ସିକମ୍ ଦେଇଦେବା। ଆଉ ଆକୁ କିଛି ସମୟ ପାଇଁ ଭାଜି ନେବା, ବେଶୀ ଭାଜିବାନି। ଆଉ ତାପରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ଟମାଟୋ ସସ୍ ଦେଇଦେବା। 1 ଚାମଚ ସୋୟା ସସ୍ ଦେଇଦେବା। 1 ଚାମଚ ଚିଲି ସସ୍ ଦେଇଦେବା। ଆଉ ଏବେ ଇଏ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ଆଉ ତାପରେ କ୍ରିସ୍ପି କର୍ନକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ କିଛି ଧନିଆ ପତ୍ରକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। 1 ଚାମଚ ଆମଚୁର ପାଉଡ଼ର ସେଥିରେ ଆମେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ରିସ୍ପି ଚିଲି କର୍ନ ମଞ୍ଚୁରିଆନ୍ ପୁରା ରେଡ଼ି ସର୍ଭିଂ ପ୍ଲେଟ୍କୁ ଢାଳିବା ପାଇଁ। ଦେଖନ୍ତୁ, ଆମର ସୁନ୍ଦର କ୍ରିସ୍ପି ଚିଲି କର୍ନ ମଞ୍ଚୁରିଆନ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ମୁଁ ଏଠି ଗାର୍ନିସିଂ ପାଇଁ ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଲି। ତ ବନିଗଲା ଆମର ଚିଲି କର୍ନ ମଞ୍ଚୁରିଆନ୍। ଆଜି ମୁଁ ଦେଖେଇଲି ପିଲାମାନଙ୍କ ପାଇଁ ସୁଇଟ୍ ବଟର୍ କର୍ନ, ଆଉ ତାଠାରୁ ଟିକେ ବଡ଼ ଲୋକଙ୍କ ପାଇଁ କ୍ରିସ୍ପି ସୁଇଟ୍ ବଟର୍ ଚାଟ୍, ଆଉ ଆମ ସମସ୍ତଙ୍କ ପାଇଁ କ୍ରିସ୍ପି ଚିଲି କର୍ନ ମଞ୍ଚୁରିଆନ୍। ତେବେ କେମିତି ଲାଗିଲା ଏ ତିନୋଟି ରେସିପି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।